Welcome back to my channel. ମୁଁ ହେଉଛି ଆପଣଙ୍କ ସୁଦେଷ୍ଣା। ଆଜି ହେଲା ସଣ୍ଡେ। ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିବେ, ମୁଁ ଜେଜେମା ଘରକୁ ଆଣ୍ଡ ଦାଦାଙ୍କ ଘରକୁ ସବୁ ଯାଇଥିଲି, ସେଠୁ ବୁଲିକି ଆସିଥିଲି। ଆଉ ତାପରେ ଆଜି ହେଲା ସଣ୍ଡେ, କାଲିଠୁ ପୁଣି ଅଫିସ୍ କାମ ଷ୍ଟାର୍ଟ। ଉଫ୍, 2 ଦିନ ଛୁଟି କେମିତି ପଳଉଛି ଜଣା ବି ପଡୁନି। ତ କାଲିଠୁ ପୁଣି ଅଫିସ୍ ଷ୍ଟାର୍ଟ। ଆଉ ହଁ, ଆଜି ବାସ୍ ଆଜି ଏବେ ତ ସନ୍ଧ୍ୟା ହେବାକୁ ଆସିଲାଣି, 4ଟା ବାଜିଗଲାଣି। ମୁଁ ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ କଲି, କାହିଁକିନା ଆଜି ସଣ୍ଡେ ତ ଲେଜି ଲେଜି, ଲେଟ୍ରେ ଉଠା, ସବୁ କାମ ଲେଟ୍, ସବୁ ଜିନିଷ। ତ ଖାଇ ପିଇକି ଏବେ ଟିକେ ଆଗରୁ ଫାଇନାଲି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆପଣ ଦେଖିଥିବେ, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ଆଇବ୍ରୋଜ୍ କରିବାକୁ ଯିବି ବୋଲି, ବଟ୍ ଆଜ୍ ୟୁଜୁଆଲ୍ ମୁଁ ଯାଇନଥିଲି। ତ ମୁଁ ଆଜି ଯାହା ବି ହେଲେ ଟ୍ରାଏ କରିବି ଯିବାକୁ। ବଟ୍ ଗୋଟେ ଡାଉଟ୍, ଆଜି ସଣ୍ଡେ ଇଭିନିଂ ଟାଇମ୍ ହେଇଗଲାଣି, ତ ଏବେ ତ ସେ ପାର୍ଲରଟା ବନ୍ଦ ଅଛି। ଦେଖିବି 5ଟା 6ଟା ବେଳକୁ ଯଦି ସେଟା ଖୋଲା ହବ, ଓପନ୍ ରହିବ, ତାହେଲେ ମୁଁ ସିଓର ଯିବି। ନହେଲେ ମୋତେ ଏଇ ୱିକ୍ରେ କେବେ ଗୋଟେ ଅଫିସ୍ କାମ ସରିଲା ପରେ ଇଭିନିଂରେ ଯିବାକୁ ପଡ଼ିବ, କାହିଁକିନା ବହୁତ ଦେଖନ୍ତୁ ଖରାପ ହେଇଗଲାଣି, ମୋ ମୁହଁଟା ପୁରା ବର୍ବାଦ ଦେଖାଯାଉଛି ସେଥିପାଇଁ। ତ ହଁ, ବାସ୍ ଏଇଆ। ଆଉ ସଣ୍ଡେରେ ଆଜି କ'ଣ କରିବା କ'ଣ ନାହିଁ ଏପର୍ଯ୍ୟନ୍ତ ତ ମୁଁ ଜାଣିନି କ'ଣ ହବ, ଦେଖାଯାଉ। ମୁଁ ଯାଉଛି ଏଇ ସାମ୍ନା ପାର୍ଲର ଯାହା ବିଷୟରେ କହୁଥିଲି ନା ଯିବି ବୋଲି, ତ ମୁଁ ଫାଇନାଲି ଯାଉଛି ସେଠିକି ଏଇନେ। ତ ସେଥିପାଇଁ ଚେଞ୍ଜ କରିଦେବି ମୁଁ, କାହିଁକିନା ରୋଡ କ୍ରସ୍ କରିକି ଯିବାକୁ ପଡ଼ିବ, ତ ଖାଲି ଡ୍ରେସଟା ଚେଞ୍ଜ କରିଦେବି, ବାକି ଆଉ କିଛି ନାହିଁ। ଏମିତି ହିଁ ଯିବି। ଜଷ୍ଟ ସାମ୍ନାଟା ତ ଖାଲି ରୋଡଟା କ୍ରସ୍ କରିବାର ଅଛି ବୋଲି ଡ୍ରେସଟା ଚେଞ୍ଜ କରିବାକୁ ପଡୁଛି, ନହେଲେ ବି ମୁଁ ଏମିତି ପଳେଇଥାନ୍ତି ଘର ଡ୍ରେସରେ। ତ ଫାଇନାଲି ମୋର ସବୁ ଜିନିଷ ମୋର ଏଥିରେ ଅଛି, ତ ଚେଞ୍ଜ କରିବାକୁ ଖୋଲିବାକୁ ପଡ଼ିବ। ତ ସେଥିପାଇଁ ଘର ପିନ୍ଧା ଡ୍ରେସ୍ ଗୁଡ଼ା ତ ଏଠି ରହିଯାଉଛି, ମୁଁ ଏଠି ଛାଡ଼ି ଦେଇକି ଯାଉଛି କିଛିଟା, ବଟ୍ ଯୋଉଗୁଡ଼ା ବାହାର ପିନ୍ଧା ଡ୍ରେସ୍ ଆଣ୍ଡ ଅଲ୍, ସେଗୁଡ଼ା ସବୁ ମୁଁ କାଢ଼ିନି କିଛି ବାହାରକୁ। ବାହାର ପିନ୍ଧା କ'ଣ, ମୁଁ ଗୋଟେ ଭାବୁଛି ଟ୍ରାକ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇବି, ଆଉ କିଛି ନୁହେଁ। ତ ମୁଁ ଯାଇକି ଆସେ ଜଲ୍ଦି।
ଇଏ କଣ?
କିଛି ନୁହେଁ, ମୁଁ ଯାଉଛି ପାର୍ଲରକୁ, ସାମ୍ନାରେ ଖାଲି ଆଇବ୍ରୋଟା କରିଦେଇକି ଆସିବି। ତ ସେଇଥିପାଇଁ ତତେ ଜଣେଇକି ଯିବା ପାଇଁ କଲି। ତ ଆରାମରେ ବସିକି ଟିଭି ଦେଖା ହଉଛି, ଚିନ୍ତା ନକ କିଛି ନାହିଁ।
କିଛି ନାହିଁ। ମୋ ଧନ
କଣ ଏମିତି ପାଗିଳିଙ୍କ ଭଳିଆ ବସୁଛୁ ପୁରା।
ସବୁବେଳେ କ୍ୟାମେରା ଅନ୍ କରି ମୁଁ ଅପେକ୍ଷା ହେଲେ କେମିତି ହବ?
ଇଏ ଏଠି ଶୋଇଛି। କୁଟୁ, ଏ କୁଟୁଲୁ, କୁଟଲୁ, କୁଟଲୁ।
ଏସି ଚାଲିଛି ଆଉ।
କୁଟଲୁ। ହଉ।
ଯା, କବାଟ ଦେଇକି ଆସେ ଯା।
ମୁଁ ଯାଇକି ଆସେ। କବାଟ କାଇଁ ଦଉଛୁ? ମୁଁ ଖାଲି ଲଗେଇ ଦେଇକି ଆସୁଛି, 10 ମିନିଟରେ ତ ଆସିବି। ହେଲା, ଆସେ। ଏଇ ପାର୍ଲରଟା ଦେଖୁଛନ୍ତି ସାମ୍ନାରେ ଯୋଉଟା, ମୁଁ ଏଇଠିକି ଯିବାର ଅଛି, ଏଇଠିକି ଯାଉଛି ମୁଁ। ଆଇବ୍ରୋଜ କରିକି ଫାଇନାଲି ମୁଁ ଆସିଲି। I am happy କି ମୁଁ ଫାଇନାଲି ଯାଇକି କରିକି ଆସିଲି ଆଇବ୍ରୋଟା। ଆଣ୍ଡ ତ ବସ୍ ଏବେ ଯାଉଛି ଟିକେ ମୋ ଶାଶୁଙ୍କ ସାଙ୍ଗେ କଥା ହେବି ଫୋନରେ। ମୁଁ 2-3 ଦିନ ହେଲାଣି କଥା ହେଇନି ତାଙ୍କ ସାଙ୍ଗେ, ତ କଥା ହେବି ତାଙ୍କ ସାଙ୍ଗରେ ଫୋନରେ ଟିକେ। ଆଣ୍ଡ ଦେନ୍ ଅଫିସ୍ କାମ ଟିକେ କରିବାର ଅଛି, ସେଇଟାକୁ ବି ସାରିବି। ବାହାରେ ବହୁତ ଟ୍ରାଫିକ୍ ସାଉଣ୍ଡ ହଉଛି, not sure ଆପଣ ଶୁଣିପାରୁଛନ୍ତି କି ନାହିଁ, ବଟ୍ ବହୁତ ଟ୍ରାଫିକ୍, ବହୁତ। ମୋତେ ରୋଡ କ୍ରସ୍ କରିବାକୁ ବି ଟାଇମ୍ ଲାଗିଲା। ତ ବାସ୍ ଏଇଆ ଜିନିଷ। ଆଣ୍ଡ ଦେଖାଯାଉ କ'ଣ ରୋଷେଇ ଆଜି।
ପଣସ କଠା।
ପଣସ କଠା। ମୋ ହାତ ପିଟିଗଲା ଏଠି। ବାପା, ପଣସ କଠା, ଯୋଉମାନେ ଜାଣିନାହାନ୍ତି ପଣସ କଠା କ'ଣ, ଜ୍ୟାକ୍ ଫ୍ରୁଟ୍ କୁହନ୍ତି ଯାହାକୁ, ସେଇଟା।
ତାର ଇଏ।
ଡ୍ରଟା କରେକ୍ଟ। ସେଇଟାକୁ ବି ସେଇ ଜ୍ୟାକ୍ ଫ୍ରୁଟ୍ ହିଁ ତ ସେଇଟା ବି। କେମିତି ଲାଗେ? ମୁଁ ତ କେବେ ଖାଇନି, ମାନେ ମତେ ତ ପସନ୍ଦ ନୁହେଁ।
ତତେ ତ କିଛି ପସନ୍ଦ।
ଏଇଟା ବୋଧେ ସବୁ ମା ମାନଙ୍କର କମ୍ପ୍ଲେନ, ସମସ୍ତଙ୍କ ପାଇଁ, ସବୁ ଛୁଆଙ୍କ ପାଇଁ।
ମତେ କିଛି ପସନ୍ଦ ନୁହେଁ।
ମତେ
ଆଜି ଖାଇବୁ।
ଟେଷ୍ଟ କରିବା।
ହଁ, ଟେଷ୍ଟ। ରୁଟି ଖାଇବୁ କି ଭାତ ଖାଇବୁ, ଯାହା ଖାଇବୁ ମତେ କହିଲେ କରିଦେବି।
ଭାତ ନୁହେଁ, ରୁଟି।
ଆଚ୍ଛା, ଠିକ ଅଛି।
ଠିକ ଅଛି। ଏଠି ଏଇଟା କାହିଁ ଲଟକିଛି? ଏଇଟା ସବୁବେଳେ ମୋର ମୁଣ୍ଡରେ ପିଟି ହଉଛି। ଟାୱଲଟା।
ଏ ଘରଟା ବି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଲାଇଟ୍ ଲଗାଅ।
କୋଉ ଲାଇଟ୍ ଲଗେଇଥିଲୁ?
ଆରେ, ଭୁଲ ଲାଇଟ୍ ଲଗେଇଦେଲି, ଭୁଲ ଲାଇଟ୍ ଲଗେଇ ଦେଇଥିଲି। ଆଉ ଜଣେ କଣ ଏମିତି ଶୋଇଛି, ତାର ଆସିବାର ନାହିଁ।
ଆରେ, ସେ ମେଡିସିନଟା ଖାଇନି।
ସେ ମେଡିସିନ ଖାଇନି, ସ୍ପ୍ରେ ବି ହେଇନି ତାର। ଆମେ ଖାଇସାରିକି ସ୍ପ୍ରେ କରିବା ତାକୁ, ନହେଲେ ସେ ସ୍ପ୍ରେ ର ଗନ୍ଧଟା ଭଲ ନୁହେଁ।
ତ ଦାଣ୍ଡରେ ସ୍ପ୍ରେ କରିଦବା।
ହଁ, ସେଇଟା ବେଷ୍ଟ, ଭଲ, ଠିକ ଅଛି। ତୁ କେତେବେଳେ ଖାଇବୁ?
ହେଲେ 7ଟା ବାଜିଛି, କେତେବେଳେ ଖାଇବୁ?
7ଟା ବାଜିଛି? ମତେ 8ଟା ଖଣ୍ଡେ ଭଳିଆ ଲାଗିଲାଣି।
ହଉ, ତୁ କଣ ଖାଇବୁ ମତେ କହିବୁ, ମୁଁ ବନେଇଦେବି ତୋ ପାଇଁ।
ମୁଁ କଣ ଖାଇବି, ତାକୁ ବି ଟିକେ ଟେଷ୍ଟ କରିକି ଦେଖିବି। ମୁଁ ଜାଣିନି ମତେ ଭଲ ଲାଗିବ କି ନାହିଁ।
ଭଲ ଲାଗିବ।
ପୁଣି ତମ ପୋଜିସନକୁ ପଳେଇଲ।
ହଁ।
ହଁ, ଅଭିଷେକ ମଲାନର ବାପା ପୋଜିସନ, ତୋର ସେଇ ସେମ୍ ପୋଜିସନ।
ଏ ମନ୍ଦିର ଯାଇ କେତେ କଣ କରିଥିଲା?
ଆଚ୍ଛା, ହଉ। ତ ଏବେ ମୁଁ ଏଠି ଛୋଲେ ଭଟୁରେ ଖାଉଛି। ବହୁତ ମନ ଥିଲା ଓଡ଼ିଶାର ଛୋଲେ ଭଟୁରେ ଖାଇବାକୁ। ବେଶୀ ସବୁଠୁ ବେଷ୍ଟ ତ ଦିଲ୍ଲୀର, ବଟ୍ ଓଡ଼ିଶାର ବି ବହୁତ ଭଲ, କାହିଁକିନା ହାଇଦ୍ରାବାଦରେ ଛୋଲେ ଭଟୁରେ ମିଳେ, ଭଲ ଗୋଟେ ଗୋଟେ ଜାଗାରେ ଥାଏ, ସବୁଠି ଏତେ ଭଲ ନଥାଏ। ତ ଏଇଟା ଯାହା ବି ହେଲେ ଓଡ଼ିଶା ଖାଇବା ସବୁଠୁ ବେଷ୍ଟ। ତ ସେଥିପାଇଁକା ଛୋଲେ ଭଟୁରେ ମୁଁ ଆଜି ଖାଉଛି ବହୁତ ଦିନ ପରେ। ତ ଏବେ ମୁଁ କାମ କରୁଛି, ଆହୁରି କାମ ଅଛି, ଆଉ ଘଣ୍ଟାଏ ଖଣ୍ଡେ କାମ ଅଛି ମୋର ବାକି, କାମ କରିବି। ସନ୍ଧ୍ୟା ହେଇଗଲାଣି। ମମ୍ମା ବସିକି ଏଠି ଟିଭି ଦେଖୁଛି, ମତେ କହୁଛି ଚା ବନା, ଚା ବନା, ବଟ୍ ମୋର କାମ ଅଛି ବୋଲି ମୁଁ ଯାଇକି ଆଉ ଚା ବନେଇ ପାରୁନି। ତାକୁ ମୁଁ କହୁଛି ଯେ ଚା ବନା, ସେ ମତେ କହୁଛି ଚା ବନା। କଣ କରିବା?
ମୁଁ ବି ବନେଇବି।
ମୁଁ କାମ କରୁଛି, କାମ ମଝିରେ ଆଉ କେମିତି ଯିବି ବୋଲି ମୁଁ ଆଉ ଯାଇକି ଚା ବନେଇନି। ମୁଁ ଭାବିଲି ଟିକେ ଭିଡ଼ିଓ କରିଦବା, କାହିଁକିନା କାଲିଠୁ ଏଇ ଭିଡ଼ିଓଟା ଚାଲିଛି। ତ ମୁଁ ଭାବିଲି ଟିକେ ଜଣେଇଦବା କଣ ମୁଁ କରୁଛି କଣ ନାହିଁ। ଆସିବୁ ଭିଡ଼ିଓରେ, ଲୋକଙ୍କୁ ହାଇ କରିବୁ। ମାମା ଯାଉଛି ଚା କରିବାକୁ ଆଜି, ଆଉ ତାକୁ ମନ ନାହିଁ ଭିଡ଼ିଓରେ ଏଇଲେ ଆସିବାକୁ। ହଉ, ଠିକ ଅଛି, ମୁଁ ତାହେଲେ କାମ ମୋର ସାରିଦିଏ ଜଲ୍ଦି। ତ ସନ୍ଧ୍ୟା ହେଲାଣି, ମୁଁ ଏଇଲେ ମୋର ଲଗ୍ ଆଉଟ୍ କଲି। ତ ମୋର ଆଜି ଟିକେ ଆମର ଯୋଉ ମନ୍ଦିର, ଘରର ମନ୍ଦିର ଅଛି ଘର ସାଇଡରେ, ଆମରି ମନ୍ଦିର ସେଇଟା, ତ ଟିକେ ଦର୍ଶନ କରିକି ଆସିବି ଭାବୁଛି। ତ ମନ୍ଦିର ଯାଇକି ଆସୁଛି।